ପାଠ୍ୟପୁସ୍ତକରେ ଏବେ ବି ବଦଳିନି କଳାହାଣ୍ଡି। ଦରିଦ୍ର ଜିଲ୍ଲା ଭାବେ ଚିତ୍ରଣ କଲା ଏନ୍ସିଇଆରଟି। ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ ଏନ୍ସିଇଆରଟି ଦ୍ୱାରା ପଞ୍ଚମ ଶ୍ରେଣୀ ପାଇଁ ପ୍ରସ୍ତୁତ ପରିବେଶୀୟ ପାଠ୍ୟପୁସ୍ତକ ଇଭିଏସ୍ରେ କଳାହାଣ୍ଡି ଜିଲ୍ଲା ସମ୍ପର୍କରେ ବିବାଦୀୟ ବର୍ଣ୍ଣନା। ଜିଲ୍ଲାକୁ ଦାରିଦ୍ର୍ୟ ଏବଂ ଅନାହାରର ଭୂଖଣ୍ଡ ଭାବେ ଚିତ୍ରଣ କରାଯାଇଛି। ଟିକେ ଦେଖିନିଅନ୍ତୁ ଏହି ପାଠ୍ୟପୁସ୍ତକରେ କ'ଣ ଲେଖାଯାଇଛି। କଳାହାଣ୍ଡିରେ ଅଧିକ ଧାନ ଉତ୍ପାଦନ ହୁଏ। ଅନ୍ୟ ରାଜ୍ୟକୁ ମଧ୍ୟ ଏଠାରୁ ଧାନ ପଠାଯାଏ। ହେଲେ ଅନେକ ସମୟରେ ଗୋଦାମରେ ପଡ଼ି ପଡ଼ି ଧାନ ଖତ ଖାଏ। ଏହି କଳାହାଣ୍ଡିରେ ଗୋମତୀଙ୍କ ପରି ଅନେକ ଦରିଦ୍ର ଲୋକ ରୁହନ୍ତି। ଏଭଳି ଏକ ସ୍ଥାନରେ ଲୋକେ କାହିଁକି ଅନାହାରରେ ମୃତ୍ୟୁବରଣ କରନ୍ତି? ଓଡ଼ିଶାର ଭାତ ହାଣ୍ଡି କୁହାଯାଉଥିବା କଳାହାଣ୍ଡିକୁ ଏଭଳି ନ୍ୟୁନ କରି ଦେଖାଇବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯୋଉ କଥା ସେଠିରେ ଉଲ୍ଲେଖ ହେଇଛି, ତା ସହିତ ବିଲକୁଲ ମୁଁ ସହମତ ନୁହଁ। ଯେକୌଣସି କଳାହାଣ୍ଡିଆକୁ ଏଇଟା କଷ୍ଟ ଦେବ। ଆଉ ସେଥିପାଇଁ ଆମେ ଏଇ ସ୍ୱର ଉତ୍ତୋଳନ କରୁଛୁ। ଆମେ ତାକୁ କିଭଳି ଭାବରେ ପଞ୍ଚମ ଶ୍ରେଣୀର ଏନସିଇଆରଟି ବହିର ଇଭିଏସ୍ ବହିରୁ ଏଇ ପେଜଟି କିଭଳି ଡିଲିଟ ହେବ, ସେଇଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀ, କେନ୍ଦ୍ର ସରକାରର ଏଚଆରଡି ମିନିଷ୍ଟର ରମେଶ ପୋଖରିଆଲ ମହୋଦୟଙ୍କ ସହିତ ବାର୍ତ୍ତାଳାପ କରିଛି। ସେ ସହମତି ବି ଦେଇଛନ୍ତି। ଆମେ ଏହାକୁ ଅନୁଧ୍ୟାନ କରିକି ଉଚିତ ପଦକ୍ଷେପ ନେବୁ ବୋଲି କହିଛନ୍ତି।
ଏକ ରାଷ୍ଟ୍ରୀୟ ସଂସ୍ଥା ଦ୍ୱାରା ପ୍ରସ୍ତୁତ ପାଠ୍ୟପୁସ୍ତକରେ କଳାହାଣ୍ଡିର ପ୍ରକୃତ ଚିତ୍ର ଉପସ୍ଥାପନ ହୋଇ ନ ପାରିବା ଦୁର୍ଭାଗ୍ୟଜନକ ବୋଲି କହି ଆପତ୍ତି କରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏନେଇ ସେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସହ କଥା ହୋଇଛନ୍ତି। କଳାହାଣ୍ଡିବାସୀଙ୍କ ସ୍ୱାଭିମାନ ପ୍ରତି ଉପହାସ କରୁଥିବା ଏଭଳି ବିଭ୍ରାନ୍ତିକର ପାଠ୍ୟପୁସ୍ତକକୁ ତୁରନ୍ତ ବଜାରରୁ ହଟାଇ ନେବା ପାଇଁ ଦାବି ଜଣାଇଛନ୍ତି। କଳାହାଣ୍ଡିର ପ୍ରକୃତ ଚିତ୍ର। କଳାହାଣ୍ଡି ରାଜ୍ୟର ଦ୍ୱିତୀୟ ବୃହତ୍ ଧାନ ଉତ୍ପାଦନକାରୀ ଜିଲ୍ଲା। 1000 କୋଟି ଟଙ୍କାର ଧାନ ବିକି ରେକର୍ଡ କରିଛନ୍ତି ଜିଲ୍ଲାର ଚାଷୀ। କପା ଉତ୍ପାଦନରେ କଳାହାଣ୍ଡି ଜିଲ୍ଲା ରାଜ୍ୟରେ ପ୍ରଥମ। ଜିଲ୍ଲାରେ ବୃହତ୍ ଜଳ ବିଦ୍ୟୁତ୍ ଯୋଜନା କାର୍ଯ୍ୟକାରୀ ହେଉଛି। ଗମନାଗମନ, ସ୍ୱାସ୍ଥ୍ୟ ଓ ଶିକ୍ଷାରେ ଜିଲ୍ଲା ଅନେକ ଉନ୍ନତି କରିଛି।
ଭୋକର ଭୂଗୋଳ ନୁହେଁ କଳାହାଣ୍ଡି, ସବୁଜ ସଫଳ କଳାହାଣ୍ଡି। କଳାହାଣ୍ଡି ବାସୀଙ୍କ ଅକ୍ଳାନ୍ତ ପରିଶ୍ରମ, ଚାଷୀର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ, ଯୁବା ଶକ୍ତିର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ଯୋଉ କିଛିଟା ସନ୍ଦେଶ କହୁଥିଲେ ପୂର୍ବରୁ, କଳାହାଣ୍ଡି ସିଣ୍ଡ୍ରୋମ ବିଷୟରେ ଲୋକେ ଚର୍ଚ୍ଚା କରୁଥିଲେ, ତାର ଅନ୍ତ ଘଟିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସବୁ ପ୍ରକାର ଶିକ୍ଷା ଅନୁଷ୍ଠାନ ଗଢି ଉଠିଛି। ଇଞ୍ଜିନିୟରିଂ କଲେଜ ହଉ, ମେଡିକାଲ କଲେଜ ହଉ, ପଲିଟେକ୍ନିକ ସ୍କୁଲ ହଉ, ନର୍ସିଂ କଲେଜ ହଉ, ଆମ ଅଟୋନମସ୍ ୟୁନିଭର୍ସିଟି, ଆଫିଲିଏଟେଡ ୟୁନିଭର୍ସିଟି ହଉ, ସବୁ ଦିଗରେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟରେ ଆଜି କଳାହାଣ୍ଡି ଅଗ୍ରଗତି କରିଛି।
2016ରେ କଳାହାଣ୍ଡିର ଏହି ଚିତ୍ର କିନ୍ତୁ ସାରା ବିଶ୍ୱରେ ଜିଲ୍ଲା ପାଇଁ ଦୁର୍ନାମ ଆଣିଦେଇଥିଲା। ଅର୍ଥ ଅଭାବରୁ ଦରିଦ୍ର ଦାନମାଝୀ ପତ୍ନୀଙ୍କ ମୃତଦେହକୁ କାନ୍ଧରେ ବୋହି 10 କିଲୋମିଟର ବାଟ ପାଦରେ ଚାଲି ଚାଲି ଯାଇଥିଲେ। କଳାହାଣ୍ଡିର କଳଙ୍କ। 2006ରେ ପଞ୍ଚାୟତିରାଜ ମନ୍ତ୍ରାଳୟ ଏହାକୁ ଦେଶର 250 ପଛୁଆ ଜିଲ୍ଲା ତାଲିକାରେ ରଖିଥିଲା। ପଛୁଆ ଜିଲ୍ଲା ବିକାଶ ପାଇଁ ଉଦ୍ଦିଷ୍ଟ ବିଆରଜିଏଫ୍ ପାଣ୍ଠିରୁ ଅନ୍ୟ 19 ଜିଲ୍ଲା ସହ କଳାହାଣ୍ଡି ଅନୁଦାନ ପାଉଛି। ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ଗଠିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ସ୍ୱତନ୍ତ୍ର ପାଣ୍ଠି ପାଉଛି କଳାହାଣ୍ଡି। କେନ୍ଦ୍ର ସରକାରଙ୍କ ଆକାଂକ୍ଷୀ ଜିଲ୍ଲା ତାଲିକାରେ ଅନ୍ୟ 3 ଜିଲ୍ଲା ସହ କଳାହାଣ୍ଡିର ନାଁ ମଧ୍ୟ ରହିଛି। 2014ର ତଥ୍ୟ ଅନୁସାରେ କଳାହାଣ୍ଡି ଜିଲ୍ଲାରେ ବ୍ୟକ୍ତିର ମୁଣ୍ଡପିଛା ଆୟ 19,404 ଟଙ୍କା।
ଯେଉଁ ଆପଣ ହରର ଷ୍ଟୋରି ସବୁ ଦେଖୁଥିଲେ, ଦାନ ମାଝୀ କେସ୍ ଭଳିଆ, ସେଇଭଳି ଷ୍ଟୋରି। ଲୋକମାନେ ଖଟରେ ବୋହିକିରି ଆଣିବେ, ସେ ପାଣି କାଦୁଅରେ ମାଇଲ ମାଇଲ ଆଣିଲା ପରେ ମେନ୍ ରୋଡ଼କୁ ଆସିଲା ପରେ ଆମ୍ବୁଲାନ୍ସ ନାହିଁ। ତ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଏ ଅବସ୍ଥା, ଲୋକମାନେ ପଡ଼ିକି ମରୁଛନ୍ତି, ତାଙ୍କୁ ସେମାନେ ହସ୍ପିଟାଲକୁ ଯାଇପାରୁନାହାନ୍ତି, ଚିକିତ୍ସା ହେଇପାରୁନାହିଁ। ଯଦି କୃଷି କଥା ଦେଖିବା, କୃଷିରେ କିଛି ଉନ୍ନତି ହେଇଛି। ଜୟପାଟଣା ଅଞ୍ଚଳରେ କିଛି ସେ ଇନ୍ଦ୍ରାବତୀରେ ଡ୍ୟାମ୍ ହେଲା ପରେ ଜୟପାଟଣା ଅଞ୍ଚଳରେ ବ୍ଲକରେ ସେପଟ ଏରିଆରେ କିଛି କୃଷିରେ ବିକାଶ ହେଇଛି। କିନ୍ତୁ ଥୁଆମୂଳ ରାମପୁର ବେଶୀ ଯେଉଁଠି ମରୁଡ଼ି ମାରୁଥିଲା ବେଶୀ, ସେ ଅଞ୍ଚଳ ବହୁତ କିଛି ତାର ସ୍ଥିତି ସୁଧୁରିନି।
ଏହାରି ଭିତରେ କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। କୃଷି ପ୍ରଧାନ କଳାହାଣ୍ଡି ଜିଲ୍ଲାରେ ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ବର୍ଷ ବର୍ଷ ଧରି ଚାଷୀର ଅର୍ଥନୀତିରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରୁଛି। ତଥାପି ସୁନାମ ଓ ଦୁର୍ନାମ ଭିତରେ ଏବେ ବି ସଂଘର୍ଷ କରୁଛି କଳାହାଣ୍ଡି ଜିଲ୍ଲା। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।